ଇରାନ ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ଡ୍ରୋନ୍ ଓ ମିସାଇଲ ଜରିଆରେ ତେହରାନ ଉପରେ ଆଟାକ୍ କରିଛି ଇସ୍ରାଏଲ। ଆଇଡିଏଫ୍ ଆକ୍ରମଣରେ ତେହରାନରେ ବହୁ କ୍ଷୟକ୍ଷତି ହୋଇଥିବା ଦାବି କରିଛି ଇସ୍ରାଏଲ। ଏଭଳିକି ଫାଇଟର ଜେଟ୍ ଜରିଆରେ ଆକ୍ରମଣ ହୋଇଥିବା କହିଛି ଆଇଡିଏଫ୍। ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଆକ୍ରମଣ କରିଛି ଇସ୍ରାଏଲି ସେନା। ସେହିଭଳି ଇସ୍ରାଏଲ ଯେଉଁ ଡ୍ରୋନ୍ ଆଟାକ୍ କରୁଛି, ତାହାକୁ ଆକାଶରେ ନଷ୍ଟ କରୁଛି ଇରାନର ଆଣ୍ଟି ଡ୍ରୋନ୍ ସିଷ୍ଟମ। ସେପଟେ ଇରାନ ମଧ୍ୟ କଡ଼ା ଜବାବ ଦେଇଥିବା ଦାବି କରିଛି। ଇରାନ ଇସ୍ରାଏଲ ଉପରକୁ ବହୁ ବାଲିଷ୍ଟିକ୍ ମିସାଇଲ ନିକ୍ଷେପ କରିଛି। ସେଥିମଧ୍ୟରୁ ଅଧିକାଂଶ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ନଷ୍ଟ ହୋଇଯାଇଥିବା ବେଳେ ବହୁ ମିସାଇଲକୁ ରୋକିବା ସମ୍ଭବ ହୋଇନଥିଲା। ଏଭଳିକି ବହୁ ମିସାଇଲ ଇସ୍ରାଏଲର ଆବାସିକ ଅଞ୍ଚଳରେ ମଧ୍ୟ ପଡ଼ିଥିଲା, ଯାହାଫଳରେ ଇସ୍ରାଏଲର ବହୁ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତେହରାନରେ ଥିବା ତୈଳ ବିଶୋଧନାଗାର ଉପରେ ଇସ୍ରାଏଲର ଜୋରଦାର ଆଟାକ୍। ଭୟଙ୍କର ଦୃଶ୍ୟ ଯାହା ସାମ୍ନାକୁ ଆସୁଛି, ସେଥିରେ ତୈଳ ବିଶୋଧନାଗାର ଜଳି ଯାଉଥିବା ନଜର ଆସିଛି। ଜୋରଦାର ଆକ୍ରମଣରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ଆବାସିକ ଅଞ୍ଚଳ ସହିତ ଆଣବିକ ପ୍ରତିଷ୍ଠାନ, ଏକାଧିକ ସେନା ଭିତ୍ତିଭୂମି ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଇସ୍ରାଏଲ ସେନା ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ ସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ଇରାନ ସେନା ଦାବି କରିଛି ଯେ ଇସ୍ରାଏଲର ତିନୋଟି F-35 fighter ଜେଟ୍କୁ ଇରାନ ଖସାଇ ଦେଇଛି। ସେ ଭିତରୁ ଦୁଇଟି ଫାଇଟର ଜେଟ୍ ପାଇଲଟକୁ ଇରାନ ଅଟକ ରଖିଥିବା ବେଳେ ଜଣେ ପାଇଲଟଙ୍କର ମୃତ୍ୟୁ ଘଟିଛି। ଇରାନ ସେନାର ଜଣେ ବରିଷ୍ଠ ଅଧିକାରୀ ଏକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଗତ ଶୁକ୍ରବାରଠାରୁ ଇସ୍ରାଏଲ ଏବଂ ଇରାନ ଉପରେ ଆକ୍ରମଣ ଜାରି ରହିଛି। ଇସ୍ରାଏଲକୁ ଜବାବ ଦେବାକୁ ଯାଇ ଇରାନ ଇସ୍ରାଏଲର ତିନୋଟି F-35 fighter ଜେଟ୍କୁ ମିସାଇଲ ମାଡ଼ କରି ଖସାଇ ଦେଇଛି। 2 ଦିନ ତଳେ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଘନ ଘନ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ପ୍ରାୟ 100 ଜଣ ସାଧାରଣ ନାଗରିକ, ସେନା ଅଧିକାରୀ, ପରମାଣୁ ବୈଜ୍ଞାନିକ ନିହତ ହୋଇଥିବା ଇରାନ ପକ୍ଷରୁ କୁହାଯାଇଛି। ଇସ୍ରାଏଲ ଉପରେ ଇରାନ କରିଛି ଜୋରଦାର ଆକ୍ରମଣ। ଏ ହେଉଛି ଆକ୍ରମଣ ପରର ଦୃଶ୍ୟ। ଆକାଶ ମାର୍ଗରୁ କଏଦ ହୋଇଥିବା ଏହି ଦୃଶ୍ୟ ହିଁ ବୟାନ କରୁଛି କିଭଳି ଆକ୍ରମଣ କରିଛି ଇରାନ। ଇସ୍ରାଏଲ ରାଜଧାନୀ ତେଲ ଅଭିଭ ଉପରେ ଏଭଳି ଆକ୍ରମଣ କରିଛି ଇରାନ। ଏକା ସାଙ୍ଗରେ ବହୁ ସଂଖ୍ୟାରେ ମିସାଇଲ ଇସ୍ରାଏଲ ଉପରକୁ ନିକ୍ଷେପ କରିଥିଲା ଇରାନ ସେନା। ଅଧିକାଂଶ ମିସାଇଲ ଗୁଡ଼ିକୁ ଇସ୍ରାଏଲର ମିସାଇଲ ସିଷ୍ଟମ, ଡିଫେନ୍ସ ସିଷ୍ଟମ ଆକାଶରେ ହିଁ ନଷ୍ଟ କରିଦେଇଥିଲା। କିନ୍ତୁ ଇରାନ ଏତେ ସଂଖ୍ୟାରେ ମିସାଇଲ ମାରିଥିଲା ଯେ ଅନେକ ମିସାଇଲ ଇସ୍ରାଏଲର ବିଭିନ୍ନ ସ୍ଥାନରେ ପଡ଼ିଥିବା ଏହି ଦୃଶ୍ୟ ହିଁ ବୟାନ କରୁଛି। ଇରାନକୁ ଇସ୍ରାଏଲର ଜୋରଦାର ଆଟାକ୍। ଧୁ ଧୁ ହୋଇ ଜଳୁଛି ତୈଳ ବିଶୋଧନାଗାର। ତେହେରାନର ଅଏଲ ଡିପୋରେ ଅଗ୍ନିକାଣ୍ଡ। ସାହାରାନ ଅଏଲ ଡିପୋକୁ ଟାର୍ଗେଟ କରି 3 ଦିନ ହେଲାଣି ଜାରି ରହିଛି ଆକ୍ରମଣ। ଉତ୍ତେଜନା ବଢୁଥିବା ବେଳେ ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର ହୋଇଛି। ଗୋଟିଏ ପଟେ ଆମେରିକାର ଆଲୋଚନା, ଅନ୍ୟପଟେ ଇସ୍ରାଏଲର ରାତି ଅଧିଆ ଆଟାକ୍। ହଠାତ୍ ଆକ୍ରମଣରେ ଘାବରେଇ କରି ଯାଇଥିଲା ଇରାନ। ବଙ୍କର ଭିତରେ ଲୁଚିଥିଲେ ଆୟତୋଲ୍ଲା ଖାମେନେଇ। ଆକ୍ରମଣକୁ ନେଇ ଟପ୍ ଲିଡରମାନେ ବିଚଳିତ ହୋଇପଡ଼ିଥିଲେ। କମାଣ୍ଡରକୁ ଖାମନେଇଙ୍କର କଡ଼ା ପ୍ରଶ୍ନ, କୁଆଡ଼େ ଗଲା ମିସାଇଲ ଡିଫେନ୍ସ ସିଷ୍ଟମ? କିଭଳି ଫେଲ୍ ମାରିଲା ଆମର ପ୍ରତିରକ୍ଷା ପ୍ରଣାଳୀ? ବିଶ୍ୱ ଦେଖୁଛି ଇରାନ ଇସ୍ରାଏଲ ଯୁଦ୍ଧ। ଏହି ଯୁଦ୍ଧର ପ୍ରଭାବ ପଡ଼ିବାକୁ ଯାଉଛି ବିଶ୍ୱ ଉପରେ, କାରଣ ଇରାନର ପରମାଣୁ ଠିକଣା ଉପରେ ଆକାଶ ମାର୍ଗରୁ ଆକ୍ରମଣ କରିଛି ଇସ୍ରାଏଲ। ଏଥିଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଚାନକ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ବ୍ୟାରେଲ ପିଛା 10% ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଏଭଳି ସ୍ଥିତିରେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ନେଇ ଆଶଙ୍କା ଦେଖାଦେଲାଣି। ଇରାନ ବିଶ୍ୱର ଦ୍ୱିତୀୟ ବୃହତ ତେଲ ଉତ୍ପାଦନକାରୀ ଦେଶ। ଏହା ଉପରେ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଭୌଗୋଳିକ ଦୃଷ୍ଟିକୋଣରୁ ମଧ୍ୟ ଇରାନର ଅବସ୍ଥିତି ବେଶ ଗୁରୁତ୍ୱ ବହନ କରିଥାଏ। ଇରାନ ଯଦି ଏଭଳି ଆକ୍ରମଣରେ ପ୍ରତିକ୍ରିୟାଶୀଳ ହୋଇ ଏହି ରାସ୍ତା ବନ୍ଦ କରିଦିଏ, ତେବେ ବିଶ୍ୱର 20% ତେଲ ଯୋଗାଣ ବାଧାପ୍ରାପ୍ତ ହେବାର ଢେର ଆଶଙ୍କା ରହିଛି। ଭାରତ ଭଳି ପ୍ରମୁଖ ଆମଦାନୀକାରୀ ଦେଶ ପାଇଁ ଏହା ଚିନ୍ତାର ବିଷୟ। ଭାରତ ଏହାର ତୈଳ ଆବଶ୍ୟକତାର 80%ରୁ ଅଧିକ ଆମଦାନୀ ଜରିଆରେ ପୂରଣ କରିଥାଏ। ଇସ୍ରାଏଲ ଏବଂ ଇରାନ ଉପରେ ଲାଗି ରହିଥିବା ଯୁଦ୍ଧ କ୍ଷତିକାରକ ପାଲଟିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଦର ଉପରମୁହାଁ ହେଲେ ତୈଳ ବିପଣନ କମ୍ପାନୀଗୁଡ଼ିକ ପେଟ୍ରୋଲ ଡିଜେଲ ଦର ବଢ଼ାଇ ପାରନ୍ତି। ଆଉ ଏଭଳି ହେଲେ ପରିବହନ, ଖାଦ୍ୟ ସାମଗ୍ରୀ ସହିତ ଅନ୍ୟ ବର୍ଗ ସାମଗ୍ରୀଗୁଡ଼ିକ ମଧ୍ୟ ମହଙ୍ଗା ହେବ। ଯୁଦ୍ଧ ଅଧିକ ଦିନ ଚାଲିଲେ ଲୋକେ ଦରଦାମ ଚାପରେ ବଶବର୍ତ୍ତୀ ହୋଇପାରନ୍ତି। ତେଲ ମହଙ୍ଗା ହେଲେ କମ୍ପାନୀଗୁଡ଼ିକର ଖର୍ଚ୍ଚ ବଢ଼ିବ ଏବଂ ଲାଭ କମିବ। ଆଉ ଏହାକୁ ନେଇ ନିବେଶକଙ୍କ ମଧ୍ୟରେ ଆଶଙ୍କା ମଧ୍ୟ ରହିଛି। ପୁଣି ଏକ ବଡ଼ ଦୁର୍ଘଟଣା। କେଦାରନାଥରେ ବଡ଼ ଅଘଟଣ। କେଦାରନାଥର ଗୌରୀକୁଣ୍ଡ ଜଙ୍ଗଲରେ ଚପର କ୍ରାସ୍। ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ। ହେଲିକପ୍ଟରରେ ପାଇଲଟଙ୍କର ମିଶାଇ 7 ଜଣ ଥିଲେ।
ଦୁର୍ଘଟଣାରେ ପାଇଲଟଙ୍କର ବି ମୃତ୍ୟୁ ଘଟିଥିବା ସୂଚନା। ଦୁର୍ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୁପ୍ତ କାଶୀକୁ ଯାଉଥିଲା ଦୁର୍ଘଟଣାଗ୍ରସ୍ତ ଚପର। ଖରାପ ପାଗ ପାଇଁ ହେଲିକପ୍ଟର କ୍ରାସ୍ ହୋଇଥିବା ଅନୁମାନ କରାଯାଉଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କର ସମ୍ପର୍କରେ ଆଉ ଏକ ଦୁଃଖଦ ସଂଯୋଗ ସାମ୍ନାକୁ ଆସିଛି। ଭାଗ୍ୟର ଖେଳ ଥିଲା ଯେ ରୂପାଣୀ ସେହି ବିମାନରେ ଚଢ଼ିଥିଲେ। ପ୍ରକୃତରେ ଏହା ପୂର୍ବରୁ ଦୁଇଥର ସେ ଲଣ୍ଡନକୁ ଟିକେଟ୍ କାଟି ଜରୁରୀ କାରଣ ଯୋଗୁଁ ବାତିଲ କରିଦେଇଥିଲେ। ଏହା ଥିଲା ରୂପାଣୀଙ୍କର ଲଣ୍ଡନକୁ ତୃତୀୟ ଟିକେଟ୍। ବିଜୟ ରୂପାଣୀ ପ୍ରଥମେ ମେ 19ରେ ଟିକେଟ୍ ବୁକ୍ କରିଥିଲେ, ହେଲେ ରାଜନୈତିକ କାମ ପାଇଁ ସେ ଏହାକୁ ବାତିଲ କରିଥିଲେ। ପରେ ସେ ଜୁନ୍ 5 ତାରିଖ ପାଇଁ ଟିକେଟ୍ ବୁକ୍ କରିଥିଲେ, କିନ୍ତୁ ପାରିବାରିକ କାରଣ ଯୋଗୁଁ ତାହା ମଧ୍ୟ ବାତିଲ କରିଦେଇଥିଲେ। ଶେଷରେ ଜୁନ୍ 12 ତାରିଖରେ ଲଣ୍ଡନ ପାଇଁ ଟିକେଟ୍ ବୁକ୍ କରିଥିଲେ ବୋଇଂ 787 ଡ୍ରିମ୍ ଲାଇନର AI 171 ବିମାନରେ। କିନ୍ତୁ ଏହା ସେ ତାଙ୍କର ଶେଷ ଯାତ୍ରା ହେବ, ତାହା ମଧ୍ୟ ତାଙ୍କୁ ଜଣାନଥିଲା। ବିଜୟ ରୂପାଣୀଙ୍କର ଶେଷ ଯାତ୍ରା ସମ୍ପର୍କରେ ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସୁଛି। ଯେଉଁ ବିମାନରେ ତାଙ୍କର ମୃତ୍ୟୁ ହୋଇଛି, ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ସେହି ବିମାନ ଉଡ଼ାଣର ଉଦ୍ଘାଟନ କରିଥିଲେ। ଅହମ୍ମଦାବାଦରୁ ଲଣ୍ଡନକୁ ସିଧାସଳଖ ବିମାନ ଯାତ୍ରାର ସୁବିଧା ନଥିବାରୁ ଯାତ୍ରୀଙ୍କର ପ୍ରବଳ ଚାହିଦାକୁ ଦୃଷ୍ଟିରେ ରଖି ସେ ଗୁଜରାଟବାସୀଙ୍କୁ ଏହି ଉପହାର ଦେଇଥିଲେ। ଏହି ଉପହାର ଯେ ତାଙ୍କ ପାଇଁ ବିନାଶ ଡାକି ଆଣିବ, ଏ କଥା ବି କାହାକୁ ଜଣାନଥିଲା। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଏ ଦୃଶ୍ୟ ସାରା ବିଶ୍ୱରେ ସୃଷ୍ଟି କରିଛି ଆଲୋଡ଼ନ। ଅହମ୍ମଦାବାଦ ଏୟାରପୋର୍ଟରୁ ଟେକ୍ଅଫ୍ କରିବାର ମାତ୍ର 30ରୁ 35 ସେକେଣ୍ଡ ଭିତରେ ବୋଇଂ 7878 ଡ୍ରିମ୍ ଲାଇନର ବିମାନ ଏକ ମେଡିକାଲ କଲେଜ ହଷ୍ଟେଲ କୋଠାରେ ଧକ୍କା ହୋଇ ଜଳି ଯାଇଥିଲା। ସାରା ବିଶ୍ୱ ଦେଖିଲା ଏ ଭୟଙ୍କର ଦୁର୍ଘଟଣାର ଛାତିଥରା ଭିଡିଓ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିମାନ ଦୁର୍ଘଟଣାର ଏ ଲାଇଭ୍ ଭିଡିଓ କୌଣସି ସାଟେଲାଇଟ୍ ଦ୍ୱାରା ଉତ୍ତୋଳନ କରାଯାଇନଥିଲା, ବରଂ ଉତ୍ତୋଳନ କରିଥିଲେ ଜଣେ ନାବାଳକ। ଏ ନାବାଳକ ଜଣକ ଅହମ୍ମଦାବାଦ ମେଘାନୀ ନଗରରେ ଥିବାବେଳେ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ଗାଁରେ ରହୁଥିବାରୁ କେବେ ଅତି ପାଖରୁ ଉଡ଼ୁଥିବା ବିମାନକୁ ଦେଖିନଥିଲେ। ଯେହେତୁ ଅହମ୍ମଦାବାଦ ଏୟାରପୋର୍ଟ ମେଘାନୀ ନଗରର ଖୁବ୍ ନିକଟରେ ଥିଲା, ତେଣୁ ବିମାନ ଲ୍ୟାଣ୍ଡିଂ କିମ୍ବା ଟେକ୍ଅଫ୍ କରିବାର ଦୃଶ୍ୟ ଦେଖିବାକୁ ନାବାଳକଙ୍କ ଭିତରେ ଅଧିକ ଉତ୍ସୁକତା ରହିଥିଲା। ସେଥିପାଇଁ ସେ ଛାତକୁ ଚଢ଼ିଥିଲେ। ବିମାନର ଭିଡିଓ ଉତ୍ତୋଳନ କରିବା ପାଇଁ ଛାତ ଉପରକୁ ଯାଇ ନିଜର ମୋବାଇଲରେ ଉଡ଼ନ୍ତା ବିମାନର ଭିଡିଓ କରିବା ପାଇଁ ଅପେକ୍ଷା କରି ରହିଥିଲେ। ତେବେ ଗୁରୁବାର ଅପରାହ୍ନ ପ୍ରାୟ 1:40 ମିନିଟ୍ରେ ନାବାଳକ ଜଣକ ଛାତ ଉପରେ ଛିଡ଼ା ହୋଇ ବିମାନ ଉଡ଼ାଣର ଭିଡିଓ ମୋବାଇଲରେ କଏଦ କରୁଥିଲେ। ଆଉ ତାଙ୍କର ଆଖି ସାମ୍ନାରେ ବିମାନ ଉପରକୁ ଉଠୁଥିବା ବେଳେ ହଠାତ୍ ତଳକୁ ଖସୁଥିବା ସେ ଦେଖିବାକୁ ପାଇଥିଲେ। ଚାହୁଁ ଚାହୁଁ ଅତି ତଳକୁ ଚାଲି ଯାଇଥିଲା ବିମାନ। ଭୟଙ୍କର ଶବ୍ଦ ସହିତ ବିସ୍ଫୋରଣ ଭଳି ନିଆଁ ଉପରକୁ ଉଠିଥିଲା। ଦୁର୍ଘଟଣାଗ୍ରସ୍ତ ବିମାନକୁ ବୋଧହୁଏ ପ୍ରଥମେ କରି ଦେଖିଥିଲେ ଏହି ନାବାଳକ। ତଦନ୍ତ ବେଳେ ଅହମ୍ମଦାବାଦ ପୋଲିସ ଆଗରେ ଏସବୁ ଅନୁଭୂତି କହିଥିଲେ ନାବାଳକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମ ମନୋହର ନାଇଡୁ ପ୍ରେସମିଟ୍ରେ କହିଛନ୍ତି ଯେ ଦୁର୍ଘଟଣାଗ୍ରସ୍ତ ବିମାନର ବ୍ଲାକ୍ ବକ୍ସକୁ ଡିକୋଡ୍ କରାଯାଉଛି, ଯେଉଁଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଏକାଧିକ ଏଜେନ୍ସି ଦୁର୍ଘଟଣାର ତଦନ୍ତ ଚଳାଇଛନ୍ତି। ଦୁର୍ଘଟଣାର ପ୍ରକୃତ କାରଣ ଶୀଘ୍ର ଜଣାପଡ଼ିବ। କେନ୍ଦ୍ର ସରକାରଙ୍କ ଉଚ୍ଚସ୍ତରୀୟ କମିଟି 3 ମାସ ଭିତରେ ରିପୋର୍ଟ ଦେବ ବୋଲି ମନ୍ତ୍ରୀ କହିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି, ଏ ଦୁର୍ଘଟଣା ପରେ ବୋଇଂ 787 ସିରିଜ୍ ବିମାନ ଉପରେ ଅଧିକ ସର୍ଭେଲାନ୍ସ କରାଯିବାର ଆବଶ୍ୟକତା ରହିଛି। ଏଥିପାଇଁ ଡିଜିସିଏ ନିର୍ଦ୍ଦେଶ ଦେଇଛି। ଭାରତରେ 34ଟି ବୋଇଂ ବିମାନ ସେବା ଯୋଗାଉଛି। ଏହି ଦୁର୍ଘଟଣା ପରେ ଯୁଦ୍ଧକାଳୀନ ଭିତ୍ତିରେ 8ଟିର ଇନ୍ସପେକ୍ସନ କରାଯାଇ ସାରିଲାଣି। ବାକି 26ଟିର ମଧ୍ୟ ସର୍ଭେଲାନ୍ସ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କାହିଁକି କ୍ରାସ୍ ହେଲା ଏୟାର ଇଣ୍ଡିଆର ଅତ୍ୟାଧୁନିକ ବିମାନ 171? ଟେକ୍ଅଫ୍ କରିବାର ମାତ୍ର 32 ସେକେଣ୍ଡରେ ଇଞ୍ଜିନରେ କେମିତି ହେଲା ଗଡ଼ବଡ଼? ଅହମ୍ମଦାବାଦରେ ଭୟାବହ ବିମାନ ଦୁର୍ଘଟଣା, ଏବେ ଚାଲିଛି କାରଣ ଖୋଜା। ନିତି ନୂଆ ନୂଆ ସମ୍ଭାବ୍ୟ କାରଣ ସାମ୍ନାକୁ ଆସୁଥିବା ବେଳେ ଏତେ ବଡ଼ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ଯୋଗଗୁରୁ ବାବା ରାମଦେବ। ଯୋଗଗୁରୁ ରାମଦେବ ତୁର୍କୀର ହାତ ଥିବା କଥା ସନ୍ଦେହ କରୁଛନ୍ତି। ଏହି ଏୟାରକ୍ରାଫ୍ଟରେ ରକ୍ଷଣାବେକ୍ଷଣ ତୁର୍କୀର ଏକ ଏଜେନ୍ସି ଦାୟିତ୍ୱ ନେଇଥିବା ରାମଦେବ କହିଛନ୍ତି। ବାବା ରାମଦେବ ଆଶଙ୍କା କରିଛନ୍ତି, ବିମାନର ମେଣ୍ଟେନାନ୍ସ ଏବଂ ସର୍ଭିସ କାମ ତୁର୍କୀର ଏକ ସଂସ୍ଥା ହାତରେ ଥିଲା। ଯେହେତୁ ଭାରତ ସହିତ ତୁର୍କୀର ସମ୍ପର୍କ ଭଲ ନାହିଁ, ତେଣୁ ଏ ବାଟରେ ପ୍ରତିଶୋଧ ନେଇଥାଇପାରେ। ଦୁର୍ଘଟଣାର ତଦନ୍ତ କରୁଥିବା ଏଜେନ୍ସି ଏହା ଉପରେ ବି ନଜର ରଖିବା ଦରକାର। ସେ ଆହୁରି ମଧ୍ୟ କହିଛନ୍ତି, ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଭାରତକୁ ଆହୁରି ତୀକ୍ଷ୍ଣ ନଜର ରଖିବାକୁ ହେବ। ଏଭଳି ସମ୍ବେଦନଶୀଳ କ୍ଷେତ୍ରରେ ବିଦେଶୀ ଏଜେନ୍ସିର ସହାୟତା ନେବା ବନ୍ଦ ହେବା ଉଚିତ ବୋଲି କହିଛନ୍ତି ରାମଦେବ ବାବା। ପ୍ରଧାନମନ୍ତ୍ରୀ ମୋଦିଙ୍କ 5 ଦିନିଆ ବିଦେଶ ଗସ୍ତ। ଅପରେସନ ସିନ୍ଦୁର ପରେ ପ୍ରଥମ ବିଦେଶ ଗସ୍ତରେ ଯିବେ ପିଏମ୍।
କାନାଡା, କ୍ରୋଏସିଆ, ସାଇପ୍ରସ୍ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। କାନାଡାରେ ଆୟୋଜିତ G7 ବୈଠକରେ ହେବେ ସାମିଲ। ଯାଜପୁରରେ ଝାଡ଼ାବାନ୍ତି ନେଲା ଆଉ 3 ଜୀବନ। 14ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ହସ୍ପିଟାଲ ଆସିବା ସମୟରେ ଜଣେ ଆଖି ବୁଜିଛନ୍ତି। ମୃତକ ଯାଜପୁର ସଦର ବ୍ଲକ ଖଇରାବାଦ ଗ୍ରାମର ହୋଇଥିବା ବେଳେ ଅନ୍ୟ ଜଣେ କୋଟବସନ୍ତ ଅଞ୍ଚଳର। ଅନ୍ୟ ଜଣେ ବୃଦ୍ଧା ଘରକୁ ଫେରିବା ପରେ ମୃତ୍ୟୁ ଘଟିଛି। ଯାଜପୁରରେ ହଇଜା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। 14 ଜଣିଆ ଟିମ୍ରେ ଅଛନ୍ତି ଆଇସିଏମ୍ଆର୍, WHO, ଖାଦ୍ୟ ନିରାପତ୍ତା ବିଭାଗର ଅଧିକାରୀ। ହସ୍ପିଟାଲରେ ପହଞ୍ଚି ସ୍ଥିତି ପରଖିବା ସହିତ ରୋଗୀଙ୍କୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି ମୁକେଶ ମହାଲିଙ୍ଗ। ମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ, ଯାଜପୁର ସିଡିଏମ୍ଓ, ଜିଲ୍ଲାପାଳ, ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ହଇଜା ପାଇଁ ବ୍ୟସ୍ତ ହେବାର ନାହିଁ, ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଥିବା କୁହାଯାଇଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ଯେଉଁମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ତୁରନ୍ତ ମେଡିକାଲ ଆସି ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହୁଅନ୍ତୁ। ଅନ୍ୟପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ନାହିଁ। ଏବେ ବି ନୂଆ ରୋଗୀ ଆସୁଛନ୍ତି। ଯେବେ ରୋଗୀ ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ, ସେତେବେଳେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅବସ୍ଥାକୁ ଆସିବ। ଜିଲ୍ଲାରେ କଲେରାକୁ ନେଇ ପ୍ରଶାସନ ତତ୍ପର। ହୋଟେଲଗୁଡ଼ିକ ଉପରେ ପୌରପାଳିକାର ରେଡ୍। ମେଡିକାଲ ଛକ ପାଖ ରୁଚିକା ହୋଟେଲରେ ଚଢ଼ାଉ କରାଯାଇଥିଲା। ହୋଟେଲରୁ ବହୁଳ ପରିମାଣର ବାସି ଖାଦ୍ୟ ଜବତ କରାଯାଇଛି। ପୌରପାଳିକାର ଖାଦ୍ୟ ଓ ନିରାପତ୍ତା ଟିମ୍ର ଚଢ଼ାଉ ବେଳେ ରନ୍ଧା ଚିକେନ, ମାଛ, ମଇଦା, ମାଂସ ଜବତ କରାଯାଇଛି। ହୋଟେଲକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକ କୁଆପାଲି ଗାଁରେ ଭୋଜି ଖାଇ 64 ଜଣଙ୍କର ଅସୁସ୍ଥ ହୋଇଥିବା ଖବର ଆସୁଛି। ଖବର ପାଇ 7 ଜଣିଆ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଅସୁସ୍ଥ ଲୋକଙ୍କୁ ଆବଶ୍ୟକ ଅନୁଯାୟୀ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଲୋକଙ୍କୁ ସଚେତନ କରାଯାଉଛି। ସ୍ଥିତି ନିୟନ୍ତ୍ରଣ ଆସିବା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖାଯାଇଛି। ସେହିପରି ପଦ୍ମପୁର ଉପଖଣ୍ଡ ହସ୍ପିଟାଲରେ 17 ଜଣ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିବା ବେଳେ ପଦ୍ମପୁର ଉପଖଣ୍ଡ କୁଆପାଲି ଗାଁରେ ଗତକାଲି ଜଣେ ବ୍ୟକ୍ତିଙ୍କର ଘରେ ଶୁଦ୍ଧକ୍ରିୟା ଭୋଜି ଚାଲିଥିଲା। ଉକ୍ତ ଶୁଦ୍ଧକ୍ରିୟା ଭୋଜିରେ ଗାଁର ବନ୍ଧୁବାନ୍ଧବ ତଥା ଅନ୍ୟ ଗାଁର ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ଉକ୍ତ ଲୋକମାନେ ଶୁଦ୍ଧକ୍ରିୟା ଭୋଜି ଖାଇସାରିବା ପରେ ରାତିରେ ଅସୁସ୍ଥତା ଅନୁଭବ କରିଥିଲେ। ସେମାନଙ୍କ ମଧ୍ୟରୁ 64 ଜଣଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଏଥିସହିତ ବରଗଡ଼ ସିଡିଏମ୍ଓ କୁଆପାଲି ଗାଁରେ ପହଞ୍ଚି ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଯାଜପୁର ପରେ କଟକକୁ ବ୍ୟାପିଲା ଡାଇରିଆ। ବାଙ୍କି ଗୋଳପୁର ଗ୍ରାମରେ ଡାଇରିଆ ଆତଙ୍କ। ଗୋଳପୁର ଗ୍ରାମର ଦେଶ ସାହିରେ 26 ଜଣିଆ ଡାଇରିଆରେ ଆକ୍ରାନ୍ତ ହୋଇ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ସୂଚନା। ଯାଜପୁରରେ ଥମୁନି କଲେରା ଆତଙ୍କ। ଜିଲ୍ଲାରେ କଲେରା ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରାଯାଉଛି। ଅନ୍ୟପଟେ ସ୍ଥିତି ଜାଣିବା ପାଇଁ ଯାଜପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗସ୍ତ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଜିଲ୍ଲାରେ ଝାଡ଼ାବାନ୍ତି ଅଣାୟତ୍ତ ଦୃଷ୍ଟିକୋଣରୁ ପିସିସି ସଭାପତିଙ୍କ ସମେତ କଂଗ୍ରେସ ନେତୃମଣ୍ଡଳୀ ସ୍ଥିତିର ଅନୁଧ୍ୟାନ କରିଥିଲେ। ମେଡିକାଲରେ ଭର୍ତ୍ତି ହୋଇଥିବା ରୋଗୀ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ। କଲେରା ପଜିଟିଭ ଚିହ୍ନଟ ପରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଶିଳ୍ପ ବହୁଳ ଜିଲ୍ଲା ହୋଇଥିବାରୁ ଏଠାରେ ପାନୀୟ ଜଳ ପ୍ରଦୂଷିତ ହେଉଛି। ଜିଲ୍ଲାର ସମସ୍ତ ପାନୀୟ ଜଳ ପ୍ରକଳ୍ପ ପରିସରରେ ଫିଲ୍ଟରିଂ ପ୍ଲାଣ୍ଟ ବସାଯିବାର ଆବଶ୍ୟକତା ରହିଛି। ପିସିସି ସଭାପତି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କଲେରା ମୃତ୍ୟୁ ପାଇଁ ସିଧାସଳଖ ସରକାରୀ ଅବହେଳା ଓ ପ୍ରଶାସନିକ ତ୍ରୁଟିକୁ ଦାୟୀ କରିଛନ୍ତି ସେ। ସୁନ୍ଦରଗଡ଼ରେ ବନ୍ଧୁକ ମୁନରେ ସଶସ୍ତ୍ର ଡକାୟତି। ରାତିରେ ଆସିଲେ, ଘର ଲୋକଙ୍କୁ ବାନ୍ଧିଲେ, ନିସ୍ତୁକ ମାଡ଼ ମାରିଲେ ଆଉ ଲୁଟି ନେଲେ ସୁନା ଓ ଟଙ୍କା। ସୁନ୍ଦରଗଡ଼ ସଦର ଥାନା କନ୍ଦାବାହାଲ ଲୁଟେରାଙ୍କର ଆତଙ୍କ। ଦୁଇଟି ଘରୁ ଫିଲ୍ମ ଷ୍ଟାଇଲରେ ଲୁଟିଛନ୍ତି ଲୁଟେରା। 1,50,000ରୁ ଅଧିକ ଟଙ୍କା ଓ 13 ଭରିରୁ ଅଧିକ ସୁନା ଲୁଟି ନେଇଛନ୍ତି ଲୁଟେରା। 6ରୁ ଅଧିକ ଲୁଟେରା ମୁହଁରେ କଳା କପଡ଼ା ବାନ୍ଧି ଘରେ ପଶି ଲୋକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପ୍ରତିବାଦ କରିବାରୁ ବନ୍ଧୁକ ଦେଖାଇ ଧମକ ଦେଇଥିଲେ ଆଉ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା। ଏଭଳି ଲୁଟପାଟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଅଭିଯୋଗ ପରେ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ସଦର ଥାନା ପୋଲିସ, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସନ୍ଧାନୀ କୁକୁର ଜରିଆରେ ତଦନ୍ତ ଚଳାଇଛି ପୋଲିସ।
ଇସ୍ରାଏଲର ଭୟଙ୍କର ଆକ୍ରମଣ। ଇରାନର ଆଣବିକ ସାଇଟ୍କୁ ଟାର୍ଗେଟ କରୁଛି ଇସ୍ରାଏଲ। ଇରାନର ପରମାଣୁ ସ୍ୱପ୍ନକୁ ଏବେ ଝଟକା ଲାଗିଥିବା କୁହାଯାଉଛି। କେତେ ସୁରକ୍ଷିତ ଅଛି ନ୍ୟୁକ୍ଲିୟର ଯନ୍ତ୍ରାଂଶ? ଆଣବିକ ରିଆକ୍ଟରରୁ ଲିକ୍ ହୋଇଥିବାର ଆଶଙ୍କା କରାଯାଉଛି ଏବଂ ଇଏ ବିକିରଣ ଯଦି ସତରେ ହେଇଥିବ, ତାହେଲେ ଗୋଟେ ବଡ଼ ବିନାଶକାରୀ କ୍ଷତି ମଧ୍ୟ ହେଇପାରେ। କ୍ଷତି
ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାରର ବର୍ଷପୂର୍ତ୍ତି ଅବସରରେ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବାକୁ ଥିବା ସମାରୋହରେ ଯୋଗଦେବେ। 20 ତାରିଖ ଅପରାହ୍ନ 3ଟାରେ ମୋଦି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଭୁବନେଶ୍ୱର ବିମାନବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୋଦି। ପ୍ରଥମେ ତିରଙ୍ଗା ଯାତ୍ରା ଓ ତାପରେ ରୋଡ୍ ଶୋ। ଜନତା ମଇଦାନ ସଭାରେ ଡବଲ ଇଞ୍ଜିନ୍ ସରକାରଙ୍କ ଉପଲବ୍ଧି କହିବେ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କର ବିଶେଷ ଆଗ୍ରହ ରହିଛି। ସେଥିପାଇଁ ବର୍ଷକ ମଧ୍ୟରେ ଷଷ୍ଠ ଥର ଓଡ଼ିଶା ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଅନ୍ତୋଦୟ ଗୃହ ଯୋଜନାରେ 50,000 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟାଯିବ। ମହାପୁରୁଷ ଆଦର୍ଶ ଗାଁ ଯୋଜନା ବି ଘୋଷଣା ହୋଇପାରେ। ମୋଦିଙ୍କ ତିରଙ୍ଗା ଯାତ୍ରା ଓ ରୋଡ୍ ଶୋକୁ ନେଇ ରାଜ୍ୟ ବିଜେପି ଆରମ୍ଭ କରିଦେଇଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ଦୁଇଟି ବଡ଼ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପି ବିଧାୟକ ଏବଂ ସାଂସଦଙ୍କୁ ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ଆୟୋଜନରେ ଗୁରୁଦାୟିତ୍ୱ ଦିଆଯାଇଛି। ମୋଦିଙ୍କର ଗସ୍ତରୁ ପଲିଟିକାଲ ମାଇଲେଜ ନେବ ରାଜ୍ୟ ବିଜେପି। କେବଳ ସେତିକି ନୁହେଁ, ଦଳୀୟ ନେତା ଓ କର୍ମୀଙ୍କ ଉତ୍ସାହ ମଧ୍ୟ ବଢ଼ାଇବେ ପ୍ରଧାନମନ୍ତ୍ରୀ ମୋଦି। ଆଗାମୀ 2